ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 26 ଜାନୁଆରୀ। ପ୍ରଶ୍ନ ନମ୍ବର 2, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ଗଣତନ୍ତ୍ର ଦିବସ। ପ୍ରଶ୍ନ ନମ୍ବର 3, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହାର ଉତ୍ତର ହେଉଛି ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନ ନମ୍ବର 4, ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଏହାର ଉତ୍ତର ହେଉଛି 26 ଜାନୁଆରୀ 1950 ମସିହାରେ। ପ୍ରଶ୍ନ ନମ୍ବର 5, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 6, ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀ ଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ହେଉଛି ରାଜ୍ୟପାଳ। ପ୍ରଶ୍ନ ନମ୍ବର 7, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ଏହାର ଉତ୍ତର ହେଉଛି ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। ପ୍ରଶ୍ନ ନମ୍ବର 8, ପ୍ରଥମ ସାଧାରଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 9, ପ୍ରଥମ ସାଧାରଣତନ୍ତ୍ର ଦିବସରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 10, ଭାରତ ସମ୍ବିଧାନର ଜନକ କିଏ? ଏହାର ଉତ୍ତର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ପ୍ରଶ୍ନ ନମ୍ବର 11, ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କିଏ? ଏହାର ଉତ୍ତର ହେଉଛି ଭାରତ ସମ୍ବିଧାନ। ପ୍ରଶ୍ନ ନମ୍ବର 12, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ଏହାର ଉତ୍ତର ହେଉଛି ଭାରତ। ପ୍ରଶ୍ନ ନମ୍ବର 13, ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା? ଏହାର ଉତ୍ତର ହେଉଛି 1947 ଅଗଷ୍ଟ 15 ତାରିଖ। ପ୍ରଶ୍ନ ନମ୍ବର 14, ଜାତିର ପିତା କିଏ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 15, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ଜନଗଣମନ। ପ୍ରଶ୍ନ ନମ୍ବର 16, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟେଗୋର। ପ୍ରଶ୍ନ ନମ୍ବର 17, ଜନଗଣମନ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଏହାର ଉତ୍ତର ହେଉଛି 1911 ମସିହାରେ। ପ୍ରଶ୍ନ ନମ୍ବର 18, ତ୍ରିରଙ୍ଗା ପତାକାର ଅଶୋକ ଚକ୍ରରେ କେତୋଟି ଅର ରହିଥାଏ? ଏହାର ଉତ୍ତର ହେଉଛି 24ଟି। ପ୍ରଶ୍ନ ନମ୍ବର 19, ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ଆଜିର ଶେଷ ପ୍ରଶ୍ନ, ବନ୍ଦେ ମାତରମର ଲେଖକ କିଏ? ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଯଦି ଏହିସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।